ଦେଶରେ ନ୍ୟୁ ଏଜୁକେସନ୍ ପଲିସିକୁ ଆଡ଼ପ୍ଟ କରାଯାଇଛି, ଯାହା ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ତ ଏହା ଫଳରେ ଅନେକ କିଛି ପରିବର୍ତ୍ତନ ହେଇଛି। ତ କ'ଣ କ'ଣ ପରିବର୍ତ୍ତନ ହେଇଛି, ପୁରା ଡିଟେଲ୍ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବ। ତ ଚଲନ୍ତୁ, ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା। ଇଣ୍ଡିଆର ଏଜୁକେସନ୍ ପଲିସିକୁ ଦୁଇଥର ଚେଞ୍ଜ କରାଯାଇଛି, ଟୁ ଟାଇମ୍ସ। କେତେବେଳେ କେତେବେଳେ ନା 1968 ଗୋଟେ, ଆଉ ଗୋଟେ ହେଉଛି 1986। ମନେ ରଖନ୍ତୁ, ଯେଉଁ 1968ରେ ଯେଉଁଟା ଚେଞ୍ଜ ହେଇଥିଲା, ସେଟା ହେଉଛି କୋଠାରୀ କମିଶନ, ଯେଉଁଟାକି 1964ରେ ସ୍ଥାପିତ ହେଇଥିଲା କୋଠାରୀ କମିଶନ। ତାର ଅନୁମୋଦନ କ୍ରମେ 1968ରେ ଏଜୁକେସନ୍ ପଲିସିକୁ ଅଣାଯାଇଥିଲା। ତାର କିଛି ବର୍ଷ ପରେ 1986, ତ 1986ରେ ଆଉ ଗୋଟେ ଏଜୁକେସନ୍ ପଲିସିକୁ ଅଣାଯାଇଥିଲା ସେକେଣ୍ଡ ଥର ପାଇଁ। ତ ଏଇ ଯେ 1986, ଏହା ହେଉଛି 1992ରେ ସ୍ଲାଇଟଲି ମୋଡ଼ିଫାଏ ହେଇଥିଲା, ବହୁତ କମ୍ ଭାବରେ ସ୍ଲାଇଟଲି। 1986ରେ ସେଇ ଏଜୁକେସନ୍ ପଲିସିକୁ, ଯେଉଁଟା ସେକେଣ୍ଡ ଟାଇମ୍ ହେଇଥିଲା, ତାକୁ ପରିବର୍ତ୍ତନ କରାଯାଇଥିଲା। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ କ'ଣ ହେଇଛି ନା ଜିଡିପିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏ ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଜିଡିପି ଯେଉଁଟା କୁହାଯାଏ, ସେଥିମଧ୍ୟ ଇଣ୍ଡିଆର ଜିଡିପିର 6% ଏଜୁକେସନ୍ରେ ଖର୍ଚ୍ଚ କରାଯିବ। ଏବଂ ମନେ ରଖନ୍ତୁ, ଏ ଯେଉଁ 6% ଯେଉଁ କୁହାଯାଉଛି, ସେଟା ମଧ୍ୟ କୋଠାରୀ କମିଶନ ଯେଉଁ ହେଇଥିଲା, କେବେ ହେଇଥିଲା? 1964ରେ। 1964ରେ ଯେଉଁ କୋଠାରୀ କମିଶନ ହେଇଥିଲା, ସେଥିରେ ମଧ୍ୟ 6% ରେକମେଣ୍ଡେସନ୍ ଦିଆଯାଇଥିଲା, କିନ୍ତୁ ତାହା କେବେ ଲାଗୁ କରାଯାଇନଥିଲା। କିନ୍ତୁ ଏ ଯେଉଁ New Education Policy of 2020 ଯେଉଁ ହେଲା, ସେଥିରେ 6% ଜିଡିପି ଆପ୍ଲାଏ କରାଯିବ ବୋଲି ଏଜୁକେସନ୍ ସିଷ୍ଟମ୍ରେ ତାହା କୁହାଯାଇଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ସବୁଠୁ ମେଜର୍ ଚେଞ୍ଜ ହେଇଛି ନା 10+2 ସିଷ୍ଟମ୍କୁ ଚେଞ୍ଜ କରି 5+3+3+4କୁ ଆଡ଼ପ୍ଟ କରାଯାଇଛି। ତ ଆମେ ପଢ଼ି ଆସିଛେ 10+2 ସିଷ୍ଟମ୍ରେ, କିନ୍ତୁ ଏବେ କ'ଣ ହେଇଛି ନା 5+3+3+4 ସିଷ୍ଟମ୍ ଲାଗୁ କରାଯାଇଛି। ଦେଖନ୍ତୁ, ଏଠି 10 + 2 ହେଉଛି 12, କିନ୍ତୁ 5+3+3+4 ହିସାବ କଲାବେଳକୁ 15 ହେଇଯାଉଛି। ତ ତାମାନେ କ'ଣ ସ୍କୁଲ ଏଜୁକେସନ୍କୁ 15 ଇୟର୍ସ କରାଯିବ? ଏହାର ଆନ୍ସର୍ ହେବ ନା। ଏହାର ଆନ୍ସର୍ ହେବ ନୋ, କାରଣ ସେଇ 12 ରହିବ, କିନ୍ତୁ ଏହାର ଡିଟେଲ୍ ଜଣାପଡ଼ିବ ଆଗକୁ, ଜାଣିବେ ଏଇ ଭିଡ଼ିଓରେ। ଏବଂ the first 5 years of school will be comprise of foundation stage. ଯେଉଁ 5 ବର୍ଷ, ପ୍ରଥମ ସ୍କୁଲର 5 ବର୍ଷ, ତାକୁ କ'ଣ କୁହାଯିବ ନା ଫାଉଣ୍ଡେସନ୍ ଷ୍ଟେଜ୍ ବୋଲି କୁହାଯିବ। ଓକେ, ତ ଆଉ କିଛି ଜଣ ଡାଉଟ୍ରେ ଅଛନ୍ତି ଯେ ଏଇ ଯେଉଁ +4, ଲାଷ୍ଟ ଯେଉଁ +4, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗ୍ରାଜୁଏସନ୍ରେ 4 ବର୍ଷ, କିନ୍ତୁ ଏହା ହେଉଛି ରଙ୍ଗ। ତ ଚଲନ୍ତୁ ଦେଖିବା ନେକ୍ସଟରେ ଯେ ଏଇ 4 ବର୍ଷଟା କ'ଣ ଆକ୍ଚୁଆଲି। 5+3+3+4 ଫର୍ମାଟ୍କୁ ଭଲରେ ବୁଝନ୍ତୁ, କାରଣ ଏହା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଫାଷ୍ଟ ଫାଇଭ୍କୁ ଏବେ ମାର୍କ କରନ୍ତୁ, ଏଇ 3+3+4କୁ ଏବେ ଭୁଲି ଯାଆନ୍ତୁ। ଏଇ ଯେଉଁ ଫାଷ୍ଟ 5 ଇୟର୍, ଜଣଙ୍କ ମାଇଣ୍ଡରେ ଆସିବ ଯେ 5 ବର୍ଷର ପ୍ରାଇମାରୀ ଏଜୁକେସନ୍, 5 ଇୟର୍ସ ସେ କମ୍ପ୍ଲିଟ୍ କରିବ। କିନ୍ତୁ ଆକ୍ଚୁଆଲି ଯେତେବେଳେ ସେ କ୍ଲାସ୍ ସାରିବ, ସେ କେବଳ କ୍ଲାସ୍ 1 ଏବଂ କ୍ଲାସ୍ 2 କମ୍ପ୍ଲିଟ୍ କରିଥିବ। ଆଉ ରେଷ୍ଟ 3 ଇୟର୍ସ ଯେଉଁ ରହିଲା, ସେଟାକୁ କ'ଣ କୁହାଯାଉଛି? ଏ ଯେଉଁ 3 ଇୟର୍ସ ରହିଲା, ପ୍ରି ପ୍ରାଇମାରୀ ଷ୍ଟେଜ୍ ତାକୁ କୁହାଯିବ। ଯେଉଁଟାକି ଅଙ୍ଗନବାଡ଼ିରେ ସେ ପିଲା ପଢ଼ୁଥିଲା, ଏବେ ସେଟାକୁ ଚେଞ୍ଜ କରାଯାଇ ସେଟାକୁ ପ୍ରି ପ୍ରାଇମାରୀ ଷ୍ଟେଜ୍ ବୋଲି କୁହାଯାଉଛି। ଅର୍ଥାତ୍ ସେ ପିଲା 3 ବର୍ଷରୁ ଆଡ଼ମିସନ୍ ସ୍କୁଲରେ ନେଇପାରିବ। ଓକେ, ତ ତାପରେ ଯେଉଁ ରେଷ୍ଟ 2 ଇୟର୍ସ ରହିଲା, ସେଟାକୁ ପ୍ରାଇମାରୀ ଷ୍ଟେଜ୍ ବୋଲି କୁହାଯିବ। ଅର୍ଥାତ୍ ପ୍ରାଇମାରୀ ଷ୍ଟେଜ୍ରେ ସେ କେବଳ କ୍ଲାସ୍ 1 ଏବଂ କ୍ଲାସ୍ 2 ସେ କମ୍ପ୍ଲିଟ୍ କରିବ। ଓକେ, ତ ନେକ୍ସଟ ଆସିଲା +3। ତ +3 ଯେଉଁ ରହିଛି, ସେଟା ହେଉଛି class 3 to class 5, class 3, class 4 ଏବଂ କ୍ଲାସ୍ 5 ପାଇଁ ରହିଛି। ତ ସେଟାକୁ କୁହାଯାଏ ପ୍ରିପାରେଟରୀ ଷ୍ଟେଜ୍। ଓକେ, ତ ନେକ୍ସଟ ହେଉଛି ମିଡ଼ିଲ୍ ଷ୍ଟେଜ୍, ଯେଉଁଟାକି class 6 to 8, class 6, class 7 ଏବଂ କ୍ଲାସ୍ 8। ଆଉ ଲାଷ୍ଟ ଯେଉଁ +4 ରହିଲା, ସେଟା ହେଉଛି କ୍ଲାସ୍ 9 ଟୁ 12, ଯେଉଁଟାକି ସେକେଣ୍ଡାରୀ ଷ୍ଟେଜ୍ ବୋଲି କୁହାଯାଏ, ସେକେଣ୍ଡାରୀ ଷ୍ଟେଜ୍ ବୋଲି କୁହାଯାଏ। କେବେ କନଫ୍ୟୁଜ୍ କରିବେନି ଯେ 4 ବର୍ଷ ଗ୍ରାଜୁଏସନ୍ ବୋଲି। କିଛି ପିଲା ଅଛନ୍ତି ଯେଟାକୁ ଗ୍ରାଜୁଏସନ୍ କୋର୍ସ ବୋଲି ଭାବନ୍ତି +4କୁ। କେବେ କନଫ୍ୟୁଜ୍ ହେବେନି, ଏଇଟା ହେଉଛି secondary education. Okay, class 9 to 12, 9, 10, 11 ଏବଂ 12। ଓକେ, ପୂର୍ବରୁ କ'ଣ ଥିଲା ନା ରିଜିଡ଼ ଷ୍ଟ୍ରିମ୍ ସିଲେକ୍ସନ୍ ଥିଲା। ଜାଣିଥିବେ ଯେ ଜଣେ ଆର୍ଟ୍ସ ରଖିପାରିବ କିମ୍ବା ସାଇନ୍ସ ରଖିପାରିବ କିମ୍ବା କମର୍ସ ରଖିପାରିବ। କିନ୍ତୁ ଏବେ କ'ଣ କରାହେଇଛି? ସେଇଟାକୁ ଚେଞ୍ଜ କରାହେଇଛି ଏବଂ ଜଣେ ଷ୍ଟୁଡ଼େଣ୍ଟ ଯଦି ଯେକୌଣସି ଚାହିଁବ, whichever course they want, ସେ ଯେକୌଣସି କୋର୍ସ ଚାହିଁବ ସେ ରଖିପାରିବ। ଏକ୍ଜାମ୍ପଲ୍ ନେବା, ଧରନ୍ତୁ ଜଣଙ୍କର କେମିଷ୍ଟ୍ରିରେ ଇଣ୍ଟରେଷ୍ଟ ଅଛି, କେମିଷ୍ଟ୍ରି ଏବଂ ବୋଥ୍ କେମିଷ୍ଟ୍ରି ଏବଂ ଇକୋନୋମିକ୍ସରେ ଇଣ୍ଟରେଷ୍ଟ ଅଛି। କିନ୍ତୁ ସେ ଯେତେବେଳେ କେମିଷ୍ଟ୍ରି ରଖୁଥିଲା, ତାକୁ ସାଇନ୍ସ ନେବାକୁ ପଡ଼ୁଥିଲା ଏବଂ ଇକୋନୋମିକ୍ସ ପାଇଁ ଆର୍ଟ୍ସ ନେବାକୁ ପଡ଼ୁଥିଲା। କିନ୍ତୁ ଏବେ ସେ ଜଏଣ୍ଟଲି ବୋଥ୍ କେମିଷ୍ଟ୍ରି ଆଉ ଇକୋନୋମିକ୍ସ ଦୁଇଟି ଯାକ ସେ ଚୁଜ୍ କରିପାରିବ। ତ ଏଇ ଯେଉଁ ରିଜିଡ଼ ଷ୍ଟ୍ରିମ୍ ସିଲେକ୍ସନ୍କୁ ଏଇ 2020ରେ ଏହାକୁ ଚେଞ୍ଜ କରାଯାଇଛି ନ୍ୟୁ ଏଜୁକେସନ୍ ପଲିସି ଦ୍ୱାରା। ନେକ୍ସଟ କ'ଣ ଚେଞ୍ଜ କରାଯାଇଛି ନା ମଦର ଟଙ୍ଗକୁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଉପରେ ଗ୍ରହଣ କରାଯାଇଛି। ଅର୍ଥାତ୍ ଗୋଟେ ପିଲା ଯଦି ଚାହିଁବ, ମଦର ଲାଙ୍ଗୁଏଜରେ ନିଜର ଏଜୁକେସନ୍ କରିପାରିବ। ଓକେ, ତ କ'ଣ କରାଯାଇଛି ନା ଏହା କମ୍ପଲସରି କରାଯାଇନାହିଁ, ଏହା କେବଳ ରିକମେଣ୍ଡେସନରେ ରହିଛି। ଓକେ, ଏହା କେବଳ ରେକମେଣ୍ଡ କରାଯାଇଛି, କିନ୍ତୁ ଏହା କମ୍ପଲସରି ବୋଲି ଲାଗୁ କରାଯାଇନାହିଁ। ଓକେ, ତ ହାୟର ଏଜୁକେସନରେ କ'ଣ ଚେଞ୍ଜ ହେଇଛି ଦେଖିବା। UGC, Unified Grant Commission, AICTE, All Indian Council for Technical Education ଆଉ NAAC, National Assessment Accreditation Council, ଏହି ତିନିଟିକୁ କ'ଣ କରାଯିବ ନା ମର୍ଜ କରାଯିବ ଏବଂ ସିଙ୍ଗିଲ୍ ରେଗୁଲେଟରୀ ବଡ଼ି ଅଣ୍ଡରରେ ରଖାଯିବ। ଆଉ ଯେତେ ସବୁ ୟୁନିଭର୍ସିଟିର ଗ୍ରାଜୁଏସନ୍ କୋର୍ସ ରହିଛି, ସେସବୁକୁ ମଧ୍ୟ ସିଙ୍ଗିଲ୍ ଅଥରିଟି ଅଣ୍ଡରରେ ରଖାଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଏବଂ ଇମ୍ପୋର୍ଟାଣ୍ଟ ଚେଞ୍ଜ କ'ଣ ହେଇଛି ନା ୱାନ୍ ଇୟର୍ ବି ଯଦି ଜଣେ କୋର୍ସ କରିଛି, ତ ତାହା ବ୍ୟର୍ଥ ଯିବ ନାହିଁ। ଧରନ୍ତୁ ଗ୍ରାଜୁଏସନ୍ 3 ଇୟର୍ସ, ତ ସେ କ'ଣ କରିଛି ନା ଗୋଟେ ପିଲା ୱାନ୍ ଇୟର୍ କେବଳ କମ୍ପ୍ଲିଟ୍ କରିଛି ଏବଂ ଆଉ କରିପାରିନି। ତ ପୁଣି ଯେତେବେଳେ ସେ ଆସିବ, ତ ସେ ୱାନ୍ ଇୟର୍କୁ ଛାଡ଼ି ଦେଇକି ଆଉ ନେକ୍ସଟ 2 ଇୟର୍ସ ସେ କମ୍ପ୍ଲିଟ୍ କରିବ ଗ୍ରାଜୁଏସନ୍। ଓକେ, ତ ଏଇ ଯେଉଁ ୱାନ୍ ଇୟର୍ ସେ କମ୍ପ୍ଲିଟ୍ କରିଥିଲା, ତାକୁ କ'ଣ ନା ଗୋଟେ ବେସିକ୍ ସାର୍ଟିଫିକେଟ୍ ମିଳିବ। ତ ସେଟା ବ୍ୟର୍ଥ ଯିବ ନାହିଁ। ୱାନ୍ ଇୟର୍ ତାକୁ ଗୋଟେ ବେସିକ୍ ସାର୍ଟିଫିକେଟ୍ ଦିଆଯିବ ଏବଂ ଯଦି ସେ 2 ଇୟର୍ କମ୍ପ୍ଲିଟ୍ କରିଛି, ତାକୁ ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ ଏବଂ ଯଦି ଫୁଲ୍ କୋର୍ସ କରିଛି, ତାକୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଅର୍ଥାତ୍ କୌଣସି ଇୟର୍ ଜଣେ ଯଦି କୋର୍ସ କରିଛି, ତାହା ବ୍ୟର୍ଥ ଯିବ ନାହିଁ। ଅର୍ଥାତ୍ ଧରନ୍ତୁ ଗ୍ରାଜୁଏସନ୍ ଯଦି ସେ ୱାନ୍ ଇୟର୍ କରିଛି, ବେସିକ୍ ସାର୍ଟିଫିକେଟ୍ ପାଇଲା, 2 ଇୟର୍ସ କରିଛି ଯଦି ଡିପ୍ଲୋମା ସାର୍ଟିଫିକେଟ୍ ପାଇଲା ଏବଂ ଯଦି ଫୁଲ୍ କୋର୍ସ କରିଛି, ତାକୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିଲା। ଅର୍ଥାତ୍ କୋର୍ସଟା ମାନେ ୱାନ୍ ଇୟର୍ ବି ତା'ର ବ୍ୟର୍ଥ ଯିବ ନାହିଁ। ପୁରା କମ୍ପ୍ଲିଟ୍ ସେ ନ କଲେ ମଧ୍ୟ କୌଣସି କ୍ଷତି ନାହିଁ। ତ ସେ ଯେବେ ଚାହିଁବ, ସେ ଡିଗ୍ରୀ ସାର୍ଟିଫିକେଟ୍ ଫୁଲ୍ କୋର୍ସ କରି ନେଇପାରିବ। Thanks for listening. Subscribe to our channel for regular update and hit the bell icon and click all for all updates. Thank you.